ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଫେବୃଆରୀ ମାସ 23 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଫାଲ୍ଗୁନ ମାସ 11 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ କୃଷ୍ଣପକ୍ଷ ସପ୍ତମୀ ତିଥି, ଅପରାହ୍ନ 4 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 12 ମିନିଟ୍, କୁମ୍ଭଲଗ୍ନ 1 ଦଣ୍ଡ 21 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 44 ମିନିଟ୍, ସିଂହଲଗ୍ନ 1 ଦଣ୍ଡ 56 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର ଦିବା 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବିଛାଚନ୍ଦ୍ର। ବିଶାଖା ନକ୍ଷତ୍ର ଦିବା 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅନୁରାଧା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ତୁଳା ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଦିବା 9 ଘଣ୍ଟା 11 ମିନିଟ୍ ପରେ ବିଛା ରାଶି, ବିପ୍ରବର୍ଣ୍ଣ, ଦାନବଗଣ ଏବଂ ଦିବା 2 ଘଣ୍ଟା 24 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଦିବା 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଦୁଇ ପାଦ ପୁଷ୍କର ଦୋଷ ଏବଂ ସେହିଠାରୁ ଅପରାହ୍ନ 4 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଏକ ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ: ଆଜି ତାଳ ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 4 ଘଣ୍ଟା 33 ମିନିଟ୍ ପରେ ନଡ଼ିଆ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 46 ମିନିଟ୍ ମଧ୍ୟେ ଏବଂ ଦିବା 2 ଘଣ୍ଟା 10 ମିନିଟ୍ ଗତେ 3 ଘଣ୍ଟା 46 ମିନିଟ୍ ମଧ୍ୟେ, ସନ୍ଧ୍ୟା 5 ଘଣ୍ଟା 44 ମିନିଟ୍ ଗତେ ରାତ୍ରି 8 ଘଣ୍ଟା 56 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 15 ମିନିଟ୍ ଗତେ ଶେଷ ରାତ୍ରି 6 ଘଣ୍ଟା 12 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 5 ଘଣ୍ଟା 28 ମିନିଟ୍ ଗତେ 6 ଘଣ୍ଟା 41 ମିନିଟ୍ ମଧ୍ୟେ ଏବଂ ରାତ୍ରି 8 ଘଣ୍ଟା 56 ମିନିଟ୍ ଗତେ 10 ଘଣ୍ଟା 32 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 9 ଘଣ୍ଟା 4 ମିନିଟ୍ ଗତେ 10 ଘଣ୍ଟା 38 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 12 ଘଣ୍ଟା 12 ମିନିଟ୍ ଗତେ 1 ଘଣ୍ଟା 46 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 2 ଘଣ୍ଟା 7 ମିନିଟ୍ ଗତେ 3 ଘଣ୍ଟା 41 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ଘାତଚନ୍ଦ୍ର ନାହିଁ। ଦିବା 2 ଘଣ୍ଟା 24 ମିନିଟ୍ ପରେ କର୍କଟ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ପୂର୍ବାହ୍ନଠାରୁ ଭୋଗ ହେବ। ଅଷ୍ଟମ ଚନ୍ଦ୍ର ଚଳନ ହେତୁ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଆଜି ଆପଣଙ୍କୁ ବିରୋଧ କରିବେ। ଆପଣଙ୍କୁ ଆଜି ଲୋକହସା ହେବାକୁ ପଡ଼ିବ। ଏକାଦଶ ରବି ସାମାନ୍ୟ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ଆଜି ଦିନଟି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବେ। ଆଜି ଆପଣଙ୍କୁ ପରିବାରର ସମସ୍ତ ସଦସ୍ୟମାନେ ସାହାଯ୍ୟ ସହଯୋଗ କରିବେ। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତି ନିମନ୍ତେ ସାହାଯ୍ୟର ହାତ ବଢ଼ାଇବେ। ଦଶମ ରବି ଆପଣ ଆଜି ବହୁ କାମରେ ସଫଳତା ପାଇ ଉଚ୍ଚ ପ୍ରଶଂସିତ ହେବେ। ଚାକିରି କରିଥିବା ବ୍ୟକ୍ତିମାନଙ୍କର ପ୍ରମୋସନ ହୋଇପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଷଷ୍ଠ ଚନ୍ଦ୍ର ସାମାନ୍ୟ ବାଧା ପାଉଛନ୍ତି, ତଥାପି ଶୁଭ ଫଳ ମିଳିବ। ପୂର୍ବରୁ ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତିମାନେ ଆପଣଙ୍କୁ ଆଜି ଦେଖି ଭୟ କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଖୁବ୍ ଆନନ୍ଦରେ ନିଜ ବ୍ୟବସାୟରେ ମନ ଦେବେ। ଆଜି କୌଣସି କାରଣରୁ ମୁଣ୍ଡବିନ୍ଧା ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଘାତବାର ଓ ଅପରାହ୍ନଠାରୁ ଘାତ ନକ୍ଷତ୍ର ଭୋଗ ହେବ। ଏଣୁ ଆଜି କର୍କଟ ରାଶି ବ୍ୟକ୍ତିବିଶେଷ ପକ୍ଷେ ଶୁଭ ଫଳ ମିଳିବ ନାହିଁ। ଆଜି କଥା ଓ କାମରେ ତାଳମେଳ ରହିବ ନାହିଁ। ଅଜ୍ଞାନ ପରି କାର୍ଯ୍ୟ କରି ଲୋକହସା ହେବେ। ବୁଝି ବିଚାରି କାର୍ଯ୍ୟ କଲେ ଜୟ ଲାଭ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ପୂର୍ବାହ୍ନଠାରୁ ଚଳନ ହେବ। ଏଣୁ ପୂର୍ବାହ୍ନଠାରୁ ଅଶୁଭ ଫଳ ମିଳିବ। ହଠାତ୍ କାହାରି ସହିତ କଳହର ସୂତ୍ରପାତ ହେବ। ମନରେ ଭୟଙ୍କର କ୍ରୋଧଜାତ ହେବ। ବୁଦ୍ଧି ବିବେକ ସବୁ ହରାଇ ବସିବେ। ନିଜ ଗୋଡ଼ରେ ନିଜେ ଚୋଟ ମାରିପାରନ୍ତି, ଏଣୁ ଧୀର ସ୍ଥିର ରୁହନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ତୃତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ କିଛି ଶୁଭ ଫଳରେ ବାଧା ଆସିପାରେ। ତଥାପି ଆଜି ମନର ବଳ ବୃଦ୍ଧି ହେବ। ଆପଣ ହତାଶ ହେବା ସ୍ଥଳରେ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଖୁବ୍ ସହଜରେ କରି ପ୍ରିୟଜନମାନଙ୍କଠାରୁ ପ୍ରଶଂସାର ପାତ୍ର ହେବେ। ପରିବାର ମଧ୍ୟରେ ହସ ଖୁସି ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ପଞ୍ଚମ ରବି ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ। ଆଜି ବନ୍ଧୁ ପରିଜନମାନେ ଆପଣଙ୍କ ନିନ୍ଦାଗାନ କରିବେ। ପୂର୍ବରୁ ଯେଉଁ କାର୍ଯ୍ୟ ସହଜରେ କରିପାରୁଥିଲେ ସେହି କାର୍ଯ୍ୟ କରିନପାରି ଲୋକହସା ହେବେ। ଆଜି ଆପଣଙ୍କର ସନ୍ତାନ ପୀଡ଼ା ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ପୂର୍ବାହ୍ନଠାରୁ ଶ୍ରୀଚନ୍ଦ୍ର ଭୋଗ ହେବ। ଏହା ଶୁଭ ଫଳ ମିଳିବ, କିନ୍ତୁ ଚତୁର୍ଥ ରବି ଅଶୁଭ ଫଳ ଦେବେ। ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳରେ କିଛି ମାତ୍ରା କମ୍ ହେବ। ତଥାପି ମା ଓ ସ୍ତ୍ରୀମାନଙ୍କ ସହିତ କଳହ ହୋଇ ପରିବାରରେ ଅଶାନ୍ତି ଭୋଗିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ପୂର୍ବାହ୍ନଠାରୁ ଦ୍ୱାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରିବେ। ଏହା କୃଷ୍ଣପକ୍ଷ ହେତୁ କିଛି କାମରେ ଶୁଭ ଫଳ ମିଳିବ। ତୃତୀୟ ରବି କିନ୍ତୁ ଅତି ଶୁଭ ଫଳ ଦେବେ। ଅଚାନକ କେଉଁଠାରୁ ଖୁସି ଖବର ପାଇ ମନରେ ଆନନ୍ଦ ମିଳିବ। ଆଜି ଆପଣଙ୍କୁ ଅର୍ଥ ମିଳିବାର ସମ୍ଭାବନା ଅଛି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ପକ୍ଷେ ଦିନଟି ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏହା ଶୁଭ ଫଳ ଦେବ। ଆପଣ ଯେଉଁ କାର୍ଯ୍ୟ କରିପାରୁନଥିଲେ ଆଜି ତାହା କରି ଖୁସିରେ ରହିବେ। ଅତିଥି ସତ୍କାର କରିବେ।
ବ୍ୟବସାୟରେ ଆୟ ହେବ, କିନ୍ତୁ ଶରୀର ଅସୁସ୍ଥ ହୋଇପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ଦେବା କଥା, କିନ୍ତୁ ଏହା ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ଜନ୍ମର ବି ବାଧା ଅଛନ୍ତି, ଏଣୁ ଅଶୁଭ ଫଳରେ ମଧ୍ୟ ପରିମାଣ ହ୍ରାସ ପାଇବ। ତଥାପି ମଥା ବିଭ୍ରାଟ ହେବ, କୌଣସି କଥାକୁ ନେଇ ଚିନ୍ତିତ ରହିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱାଦଶ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ଧାର ଦେଇଥିବା ଅର୍ଥ ବୁଡ଼ିଯିବ। ଅଯଥା ବିବାଦ ଲାଗିପାରେ। ନବମ ଚନ୍ଦ୍ର ମଧ୍ୟ କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ। ଅଯଥାରେ ନିନ୍ଦା ପାଇବେ। ଯେକୌଣସି କାର୍ଯ୍ୟ କରି ଅସଫଳ ହେବେ। ଅନ୍ୟମାନଙ୍କଠାରୁ ଆଜି ସମାଲୋଚିତ ହେବେ।